ମୁଣ୍ଡମରାଇ ଗ୍ରାମରେ ପଞ୍ଚ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା 16 ଦିନ ଧରି ଚାଲିବ ଏବଂ ପ୍ରଥମ ଦିନରେ ଗାଁର ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇ ପବିତ୍ର ଋଷିକୁଲ୍ୟା ନଦୀରୁ ଜଳ ଧାରଣ କରି ପଞ୍ଚ ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରିଥିଲେ। ବୁଢ଼ୀ ଠାକୁରାଣୀ, ସିଦ୍ଧ କୋଠରୀ, ବନଦୁର୍ଗା, ପୋଲାକାଶୁଣୀ ଗ୍ରାମ ଦେବତାଙ୍କୁ ନିଜ ନିଜ ମନ୍ଦିରରୁ ଅଣା ନଯାଇ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଛି। ଏହି ଅବସରରେ ଷୋଡ଼ଶ ଉପଚାର, ସୂର୍ଯ୍ୟ ପୂଜା, ଅଙ୍କୁରାରୋପଣ, ଦୀକ୍ଷା ଗ୍ରହଣ, ଯଜ୍ଞ ଉପଚାର, ଦେବୀଙ୍କ ଆବାହନ, ସାଲା ପୂଜା କରାଯାଇ ଘଟ ପରିକ୍ରମା କରାଯାଇଛି। ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ସାହିରେ ଲକ୍ଷ୍ମୀ କୁଞ୍ଜ, କାଳୀ ଦୁର୍ଗା, ଗଣେଶ, ଜଗନ୍ନାଥଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କ କଳାକୁଞ୍ଜ ପ୍ରତିଷ୍ଠା କରାଯାଇଛି। ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ମୁଣ୍ଡମରାଇ ଗ୍ରାମ ସଭାପତି ବି ତ୍ରିନାଥ ପାତ୍ରଙ୍କ ସଭାପତିତ୍ୱରେ ମୁଣ୍ଡମରାଇ ପଞ୍ଚାୟତର ସମସ୍ତ ଗ୍ରାମର କର୍ମକର୍ତ୍ତା ଓ ଗଠନ କରାଯାଇଥିଲା। ସମ୍ପାଦକ ଚାବୁଲା ରଥ ରହିଥିବା ବେଳେ କର୍ମକର୍ତ୍ତା ଦେବ ଗୌଡ଼, ଡକ୍ଟର ଅଶୋକ ସାହୁ, ବଂଶୀ ଗୌଡ଼, ସ୍ଥାନୀୟ ସରପଞ୍ଚ ଅଭିମନ୍ୟୁ ସେଠୀ, ଅନିଲ ପାତ୍ର, କୃଷ୍ଣ ସାହୁ, ସୁରେନ୍ଦ୍ର ବେହେରା, ଯୋଗେନ୍ଦ୍ର ସାମଲ, ଦୁତି ପାଇ, ଶଙ୍କର ସୁବୁ, ଦ୍ୱାରିକା ସୁବୁଧି ବଚନ ସଦସ୍ୟଙ୍କୁ ନେଇ ଏକ କମିଟି ଯାତ୍ରା ପରିଚାଳନା ଦାୟିତ୍ୱରେ ସେଠୀ, ତ୍ରିମଲ ପାତ୍ର, କଙ୍ଗୁରୁ ସ୍ୱାଇଁ ପ୍ରମୁଖ ଯାତ୍ରା ପରିଚାଳନା ଦାୟିତ୍ୱରେ ରହିଥିବା ବେଳେ ସମଗ୍ର ମୁଣ୍ଡମରାଇ ପଞ୍ଚାୟତବାସୀଙ୍କ ସହଯୋଗରେ ଯାତ୍ରା ଅନୁଷ୍ଠିତ ପାଇଁ ନିଷ୍ପତ୍ତି ନିଆଯାଇଛି। ପଣ୍ଡିତ ଗୌରୀଚରଣ ରଥ ଶର୍ମାଙ୍କ ପୌରୋହିତ୍ୟରେ 11 ଜଣ ବରିଷ୍ଠ ପଣ୍ଡିତଙ୍କୁ ନେଇ 16 ଦିନ ଧରି ପଞ୍ଚ ଠାକୁରାଣୀ ପୂଜା କାର୍ଯ୍ୟ ସମାପନ କରାଯିବ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ବାସୁଦେବ ପାତ୍ର ଆଜ୍ଞା।
ପଞ୍ଚ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଛି, କ'ଣ କହିବେ ସାର୍?
ଆଜ୍ଞା, ସୁରୁଖୁରୁରେ ଚାଲିଛି। 4 ତାରିଖରୁ ଆରମ୍ଭ, 19 ତାରିଖ ପର୍ଯ୍ୟନ୍ତ ଆମର ଯାତ୍ରା ଅନୁଷ୍ଠାନ ଚାଲିବ। ସବୁ ସାହି କମିଟି, ଗାଁ କମିଟିଙ୍କ ସହାୟତାରେ, ସଭାପତି ତ୍ରିନାଥ ପାତ୍ରଙ୍କ ଚେଷ୍ଟାରେ ବହୁତ ସୁରୁଖୁରୁରେ ଚାଲିଛି, ଶାନ୍ତି ସୁରକ୍ଷାରେ ଚାଲିଛି। ପ୍ରଶାସନର ସହଯୋଗ। ପାଞ୍ଚଟା ଠାକୁରାଣୀ, ପୋଡ଼ାପଲ୍ଲୀ, ମୁଣ୍ଡମରେଇ, ପୋଲକାଶୁଣୀ, ପୋଡ଼ାପଲ୍ଲୀ, ପୋଲକାଶୁଣୀ, ମୁଣ୍ଡମରେଇ ଗ୍ରାମ ଦେବତୀ, ବୁଢ଼ୀ ଠାକୁରାଣୀ, ବନଦୁର୍ଗା, ସିଦ୍ଧପଟାରୀ, ଏମାନଙ୍କୁ ନେଇକି ପାଞ୍ଚ ମା ପାଞ୍ଚ ଠାକୁରାଣୀ ଯାତ୍ରା ଅସ୍ଥାୟୀ ମଣ୍ଡପକୁ ଆସି ନେଇକି ଆସି ଦେବପାଟଣା ସାହିରେ ସ୍ଥାପନ କରାହେଇଛି ଅସ୍ଥାୟୀ ମଣ୍ଡପ।
ଅସ୍ଥାୟୀ ମଣ୍ଡପ। ଦେଓପାଟଣା।
ପ୍ରତିଦିନ ପ୍ରତି ସାହି ଦିନକୁ ଗୋଟେ ଗୋଟେ ସାହି କରି 16 ଦିନ ଷୋଡ଼ଶ ଉପଚାରରେ ପୂଜା ଅନୁଷ୍ଠିତ ହେଉଛି।
ଦିଅନ୍ତୁ।
ମୋ ନାଁ ଉତ୍ତମ କୁମାର ସାହୁ, ମୁଣ୍ଡମରାଇ, ଦେଓପାଟଣା ସାହି।
ଆଜି ପଞ୍ଚ ଠାକୁରାଣୀଙ୍କ ଯାତ୍ରା।
ଆଜକୁ ପଞ୍ଚ ଠାକୁରାଣୀଙ୍କ ଯାତ୍ରା ଆମେ ପ୍ରାୟ ଜାଣିବା ପୂର୍ବରୁ ହେଉଥିଲା, ଏବେ 5 ବର୍ଷ ଥରେ ଅନୁଷ୍ଠିତ ହେଉଛି। ପ୍ରାୟ 5 ବର୍ଷ ଥରେ ଆମର ଦେଓପାଟଣା ସାହିରେ ଅସ୍ଥାୟୀ ମଣ୍ଡପ ତିଆରି ହେଉଛି। ଏଇଥିରେ ପଞ୍ଚ ଠାକୁରାଣୀ ଅର୍ଥାତ୍ ମା ବୁଢ଼ୀ ଠାକୁରାଣୀ, ବନଦୁର୍ଗା, ଶ୍ରୀ ମା ସିଦ୍ଧକୋଠାରୀ, ଆମର ଗ୍ରାମ ଦେବତୀ, ପୋଡ଼ାପଲ୍ଲୀ ପୋଲଗାଶୁଣୀ, ଏଇ ପଞ୍ଚ ଠାକୁରାଣୀଙ୍କୁ ନେଇ ଆମର ଏଇ ପଞ୍ଚ ଠାକୁରାଣୀ ଯାତ୍ରା ଆରମ୍ଭ ହେଉଛି। ଏଇଥିରେ ଆମର ରଘୁନାଥ ଆଉ ଗୋପୀନାଥ ମଧ୍ୟ ଆମର ଠାକୁର ହିସାବରେ ତାଙ୍କୁ ଆଣି ଏଇଠି ସ୍ଥାପନା କରାହେଉଛି ଅସ୍ଥାୟୀ ମଣ୍ଡପ ଦେଓପାଟଣା ସାହିରେ। ଆଉ ଆମର ସଭାପତି ଶ୍ରୀ ପି ତ୍ରିନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ପୂଜା ଆଉ ପୂଜା ଅର୍ଚ୍ଚନା ଆରମ୍ଭ ହେଉଛି। ଏଇଥିରେ ପ୍ରାୟ ଲକ୍ଷାଧିକ ଲୋକ ସମାଗମ ହେଉଛି। ଆଉ ଆମର ଦିନରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହେଉଛି। ପ୍ରତି ସାହିର ପ୍ରତିଦିନ 16 ଦିନରେ 16 ସାହିର ପୂଜା ଦାୟିତ୍ୱ ନେଉଛନ୍ତି। ଆଉ ସେମାନଙ୍କ ଦାୟିତ୍ୱରେ ସକାଳୁ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହେଉଛି, ପୁଣି 4ଟା।
ମୁଁ ସୁଶୀଲ କୁମାର ବେହେରା, ମୁଣ୍ଡମରେଇ।
ଆଜି ପଞ୍ଚ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଯାଇଛି, କ'ଣ କହିବେ ସାର୍?
ପଞ୍ଚ ଠାକୁରାଣୀ ଯାତ୍ରା ଆମର 4 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ପାଞ୍ଚଟା ଠାକୁରାଣୀ ମୁଣ୍ଡମରେଇ ସହିତ ଆମର ଭଣ୍ଡାରୀ ବସା ଆଉ କଲୋନୀ ମିଶେଇକିରି ଆମର ଟୋଟାଲ 8 ଭାଗରେ ବିଭକ୍ତ କରାହେଇଛି। ଆଉ 16 ଦିନରେ ପ୍ରତ୍ୟେକ ଗୋଟେ ଭାଗ କରାହେଇଛି, ଗୋଟେ ଗୋଟେ ସାହିକୁ ଗୋଟେ ଗୋଟେ ଭାଗ କରାହେଇଛି। ପ୍ରତ୍ୟେକ ସାହି 2 ଦିନ, 16 ଦିନକୁ 2 ଭାଗ, 2 ଦିନ ଲେଖାଏଁ ନେବେ। ଆଉ ଆଜିର ଯାତ୍ରା ଆମର ହାଟ ସାହି ଆମର ମା ଆଜି ବିଜେ କରିବେ। ଯେଉଁ ସାହିକି ବିଜେ କରିବେ ସେ ସାହି ବାସିନ୍ଦା ସକାଳୁ ଆମର ସୂର୍ଯ୍ୟ ପୂଜା ପୂର୍ବରୁ ସେମାନେ ଆସିକରି ତୁଳସୀ ଆଉ ଫୁଲ ଚନ୍ଦନ ଦେଇ ସେମାନେ ମାଆଙ୍କୁ ବରିବେ। ସନ୍ଧ୍ୟାବେଳେ ଆଳତି ସରିଲା ପରେ ଆମର ହୋମ ଯଜ୍ଞ ସରିବ। ଆଳତି ସରିଲା ପରେ ସେ ଗାଁ ସାହି ଲୋକ ଆସିବେ। ତା ସହିତ ଆମ ପ୍ରତ୍ୟେକ ସାହିର ଲୋକ ଏମିତି ବହୁତ ଲୋକ ଭାବେ ଆମେ ଏକତ୍ରିତ ହେଇ ପ୍ରାୟ 5000ରୁ ଅଧିକା ଉର୍ଦ୍ଧ୍ୱ ଲୋକ।
ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ପଣ୍ଡିତ ସନ୍ତୋଷ କୁମାର ଦାସ।
ଆଉ ଆଜି ପଞ୍ଚ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି, କ'ଣ କହିବେ ସାର୍?
ଓମ୍ ଦେବୀ ପ୍ରପନ୍ନାର୍ତି ହରି ପ୍ରସିଦ୍ଧ ପ୍ରସିଦ୍ଧ ମାତୁର୍ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଦେଖନ୍ତୁ, ମାଙ୍କର ଅପୂର୍ବ କୃପା ଧରାକୋଟ ନିକଟ ମୁଣ୍ଡମରେ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।